ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜମିର ପଟ୍ଟା କିପରି ଡାଉନଲୋଡ୍ କରିବେ ଅନଲାଇନ୍ରୁ, ତେବେ ଆଜିର ଏ ଭିଡ଼ିଓଟିକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ସୁବ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣମାନଙ୍କର ଜମିର ପଟ୍ଟା ଆପଣ ଅନଲାଇନ୍ ମାଧ୍ୟମରେ କିପରି ଡାଉନଲୋଡ୍ କରିବେ, ସେ ଆପଣଙ୍କ ମୋବାଇଲରେ ହେଉ କି ଆପଣଙ୍କ କମ୍ପ୍ୟୁଟରରେ ହେଉ। ଓକେ, ଏଇଟା ଡାଉନଲୋଡ୍ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଯଦି ଆପଣଙ୍କର ଜମିର ପଟ୍ଟା ଆପଣଙ୍କ ପାଖରେ ଅଛି, ତାର ପ୍ଲଟ୍ ନମ୍ବର କିମ୍ବା ଖାତା ନମ୍ବର ଆପଣଙ୍କର ମନେ ଅଛି ତ ଡାଉନଲୋଡ୍ କରିପାରିବେ, କିମ୍ବା ଯଦି ପ୍ଲଟ୍ ନମ୍ବର, ଖାତା ନମ୍ବର ମନେ ନାହିଁ, ଆପଣଙ୍କ ନାମରୁ ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। କିପରି କରିବେ ମୁଁ ଆପଣଙ୍କୁ କହି ରଖୁଛି। ଏଇ ଯେଉଁ ୱେବସାଇଟ୍ ଦେଖୁଛନ୍ତି ଆପଣ ସ୍କ୍ରିନ୍ରେ, ଭୂଲେଖ ଓଡ଼ିଶା, ତ ଆ ମାଧ୍ୟମକୁ ଯାଇକି ଆପଣ ଯେତେବେଳେ ୱେବସାଇଟ୍ ଆସିଯିବ, ସେଠି ଆପଣଙ୍କୁ ଆପଣଙ୍କ ଜିଲ୍ଲା, ଆପଣଙ୍କର ତହସିଲ, ଆପଣଙ୍କର ଭିଲେଜ ମାରିଲା ପରେ ତଳେ ଅଟୋମେଟିକ୍ ଆପଣଙ୍କର ଆର୍ଆଇ ସର୍କଲ୍ ଆସିଯିବ। ଏହା ସହିତ ଆପଣଙ୍କ ପାଖରେ ଦେଖିବେ ପ୍ଲଟ୍ ନମ୍ବର, ଖାତା ନମ୍ବର ଏବଂ ଆପଣଙ୍କ ଟେନେଣ୍ଟ ଗୋଟେ ଲେଖାଥିବ। ଓକେ, ଯାହାକି ଆପଣଙ୍କର ନାମ। ପ୍ଲଟ୍ ନମ୍ବର ଯଦି ଆପଣଙ୍କର ମନେ ଅଛି, ପ୍ଲଟ୍ ନମ୍ବରରୁ ବାହାର କରିପାରିବେ ଆପଣଙ୍କ ପଟ୍ଟା। ଯଦି ପ୍ଲଟ୍ ନମ୍ବର ମନେ ନାହିଁ, ଖାତା ନମ୍ବରରୁ ବାହାର କରିପାରିବେ। ଯଦି ଖାତା ନମ୍ବର ନାହିଁ, ଆପଣଙ୍କ ନାମରୁ ମଧ୍ୟ ବାହାର କରିପାରିବେ। ଓକେ, ତ କିପରି ଆପଣ କରିବା, ତ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କି ଯିବା ଏବଂ ସିଧାସଳଖ ଡେମନଷ୍ଟ୍ରେଟ୍ କରି ମୁଁ ଆପଣଙ୍କୁ ଦେଖାଉଛି। ତେବେ ଦର୍ଶକ ଦେଖନ୍ତୁ, ମୁଁ ଏବେ ମୋବାଇଲ ସ୍କ୍ରିନ୍ରେ ଅଛି। ମୁଁ ମୋବାଇଲରେ ଆପଣଙ୍କୁ କରିକି ଦେଖେଇବି। ତ ଏଇ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଏ ସ୍କ୍ରିନ୍ରେ ଲକ୍ଷ୍ୟ କରନ୍ତୁ, ଆପଣ ଡିଟେଲରେ ବୁଝିପାରିବେ। ଓକେ, ପ୍ରଥମେ ମୋବାଇଲରେ ମୁଁ ଗୁଗୁଲ କ୍ରୋମ୍କୁ ଗଲି। ଓକେ, କ୍ରୋମ୍କୁ ଯାଇ ମୁଁ ଲେଖୁଛି ଭୂଲେଖ, BHULEKH, ଭୂଲେଖ ଓଡ଼ିଶା। ବାସ୍ ଏତିକି ଲେଖିକି ମୁଁ ସର୍ଚ୍ଚ କରିନେଉଛି। ଓକେ, ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ସର୍ଚ୍ଚ କରିନେଲି। ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ଲିଙ୍କଟା ଆସୁଛି, ଆପଣ ଦେଖନ୍ତୁ ଏଇ ଲିଙ୍କଟା, ତାପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ୱେବସାଇଟ୍ଟି ଏପରି ଖୋଲିଯିବ। ଏଠି ଆପଣ ସିଧାସଳଖ ଦେଖନ୍ତୁ, ଆପଣଙ୍କର ଏଠି ତଳେ ଲେଖାଯାଇଛି ସିଲେକ୍ସନ୍ ଲୋକେସନ୍ ଅଫ୍ ROR ଯେଉଁ ଲେଖା ହେଇଛି, ଏଠି ଲେଖା ହେଇଛି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ, ତାପରେ ତହସିଲ, ଆପଣଙ୍କ ଭିଲେଜ ଏବଂ ଆର୍ଆଇ ସର୍କଲ୍ ଅଟୋମେଟିକ୍ ଆସିବ ଭାରି। ଏହା ସହିତ ଲେଖା ହେଇଛି ଖତିଆନ ନମ୍ବର, ପ୍ଲଟ୍ ନମ୍ବର ଏବଂ ଟେନେଣ୍ଟ, ଯେଉଁଟାକି ଆପଣଙ୍କ ନାମ। ଓକେ, ଉପରେ ଯଦି ଆପଣ ଲକ୍ଷ୍ୟ କରିବେ, ଲେଖା ହେଇଛି ଓଡ଼ିଶା ଷ୍ଟାଟିଷ୍ଟିକ୍ସ। ଏଠି ଆପଣ ଦେଖିବେ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ଓଡ଼ିଶାରେ କେତେ ରହିଛି, 30। ତହସିଲ ଟୋଟାଲ କେତେ ରହିଛି, ଆର୍ଆଇ ସର୍କଲ୍ କେତେ ରହିଛି, ଭିଲେଜ କେତେ ରହିଛି, ଖତିଆନ ନମ୍ବର କେତେ ରହିଛି, ପ୍ଲଟ୍ ନମ୍ବର କେତେ ରହିଛି, ଟେନେଣ୍ଟସ୍ କେତେ ରହିଛି, ଆପଣ ସିଧାସଳଖ ଏଠି ଦେଖିପାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବି ଆମେ ଖାତା ନମ୍ବର ବା ପ୍ଲଟ୍ ନମ୍ବର ଦେଇକି ବା ନାଁ ଅନୁସାରେ କିପରି ଡାଉନଲୋଡ଼ କରୁଛେ ପଟ୍ଟା, ଆସ ନଜର ପକାନ୍ତୁ। ପ୍ରଥମେ ମୁଁ କ'ଣ କରିବି ନା, ମୋ ଜିଲ୍ଲା ଯାହା ହେଇଥିବ, ସେ ଜିଲ୍ଲାକୁ ମୁଁ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ମୋ ଡିଷ୍ଟ୍ରିକ୍ଟ ଯେଉଁଟାକ ମୁଁ ସିଲେକ୍ଟ କରିନେଲି। ତାପରେ ରହିଛି ତହସିଲ। ମୋର ଯେଉଁଟା ତହସିଲ ହେଇଥିବ, ମୁଁ ସେ ତହସିଲ ଉପରେ କ୍ଲିକ୍ କଲି। ଓକେ, ତହସିଲ ପରେ ରହିଛି ଭିଲେଜ। ଭିଲେଜ ଉପରେ ମୁଁ କ୍ଲିକ୍ କରି ଦେଖନ୍ତୁ, ଓଡ଼ିଆରେ ସବୁ ଆସିଯାଉଛି ଭିଲେଜ ନାଁ। ତ ସେଇ ଭିଲେଜ ନାଁ ଆପଣଙ୍କର ଦେଖନ୍ତୁ ଆଲଫାବେଟିକାଲି ମଧ୍ୟ ଅଛି। ଆପଣ ଯେଉଁ ଗାଁ ହେଇଥିବ, ମୁଁ ସେଠି କ୍ଲିକ୍ କରିଦେଲି। ଆପଣଙ୍କର ଯେଉଁଟା ହେଇଥିବ, ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତଳେ ରହିଛି ଆର୍ଆଇ ସର୍କଲ୍, ଅଟୋମେଟିକ୍ ଆସିଯିବ। ଏହା ସହିତ ଦେଖନ୍ତୁ, ଏଠି ଯେଉଁ ଖତିଆନ ନମ୍ବର ଉପରେ କ୍ଲିକ୍ କରାହେଇଛି, ମୁଁ ଯଦି ପ୍ଲଟ୍ ନମ୍ବର ଉପରେ କ୍ଲିକ୍ କରୁଛି, କିନ୍ତୁ ପ୍ଲଟ୍ ନମ୍ବର କ୍ଲିକ୍ ହେଲା, ଖତିଆନ ନମ୍ବର ଉପରେ ଖତିଆନ କ୍ଲିକ୍ ହେଲା, ଟେନେଣ୍ଟ ଉପରେ କ୍ଲିକ୍ କଲି, ଟେନେଣ୍ଟ କ୍ଲିକ୍ ହେଲା। ତ ସେମିତି ଦେଖନ୍ତୁ, ମୁଁ ଖତିଆନ ନମ୍ବର ଉପରେ କ୍ଲିକ୍ କଲି। ସଚ୍ ଏକ୍ଜାମ୍ପଲ୍, ମୋର ଖତିଆନ ନମ୍ବର ମୋର ମନେ ଅଛି। ତ ଏଠି ମୁଁ କ'ଣ କରିବି ନା, ଏଇ ଯେଉଁ ବକ୍ସ ରହିଛି, ଏଇ ଖତିଆନ ସିଲେକ୍ଟ ଖତିଆନ ଲେଖା ହେଇଛି, ତାପରେ ମୁଁ କ୍ଲିକ୍ କଲି। ଓକେ, ଯେପରି ମୁଁ କ୍ଲିକ୍ କରୁଛି, ତଳକୁ ତଳ ଦେଖନ୍ତୁ, ତାର ଖତିଆନ ନମ୍ବର ଗୁଡ଼ାକ ସବୁ ଆସିଯାଉଛି। ଯେକୌଣସି ଗୋଟେ ନମ୍ବର ଉପରେ ମୁଁ ଯେତେବେଳେ ଖତିଆନ ନମ୍ବର ଉପରେ କ୍ଲିକ୍ କରୁଛି, ଏଠି କ'ଣ ହେବ ନା, ଏଠି ଭ୍ୟୁ ROR ଲେଖା ହେଇଛି। ଭ୍ୟୁ ROR ଉପରେ ମୁଁ କ୍ଲିକ୍ କଲି। ଭ୍ୟୁ ROR ଯେମିତି କ୍ଲିକ୍ କରୁଛି, ଦେଖନ୍ତୁ, ଆପଣଙ୍କ ପଟ୍ଟା ଆପଣଙ୍କ ଆଗରେ ଦେଖିପାରୁଛନ୍ତି। ଏଠି କ'ଣ କରିବେ, ଦେଖନ୍ତୁ, ଏଠି ଲେଖାଯାଇଛି ଆପଣଙ୍କର ଜମିର ପଟ୍ଟା ଉପରେ ଯେଉଁ ପଟ୍ଟା ନମ୍ବର ବା ଖାତା ନମ୍ବର ଲେଖା ହେଇଛି ଏବଂ ତଳେ ପ୍ଲଟ୍ ନମ୍ବର ଡିଟେଲ୍ସ ଆପଣମାନେ ଦେଖିପାରୁଛନ୍ତି। ଆଉ ଉପରେ ଆପଣଙ୍କର ତହସିଲ ଏବଂ ତହସିଲ ନମ୍ବର ସବୁ ଡିଟେଲ୍ସ ରହିଛି। ଯଦି ୟାକୁ ଆପଣ ଦେଖିଲେ, ୟାକୁ କିପରି ଆପଣଙ୍କର ଡାଉନଲୋଡ଼ କରିବେ? ଯଦି ସ୍କ୍ରିନସଟ୍ ମାରୁଛନ୍ତି, ତେବେ ଏଇଟା କ୍ଲାରିଟି ଆସିବନି। ତ ୟାକୁ ଆପଣ ଡାଉନଲୋଡ଼ କରିକି ଆପଣ ପ୍ରିଣ୍ଟ ବାହାର କରିବାକୁ ଗଲେ, ଆପଣ କ'ଣ ଏଇଠି ପ୍ରିଣ୍ଟ ଉପରେ କ୍ଲିକ୍ କଲେ। ଓକେ, ଯେପରି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଆଗରେ ଏଠି ପ୍ରିଣ୍ଟର ଦେଖେଇବ। ଯଦି ଆପଣ ପ୍ରିଣ୍ଟର ପ୍ରିଣ୍ଟ କରିବାକୁ ସିଧାସଳଖ କରିପାରିବେ, କିମ୍ବା ଏଠି ଲେଖା ହେଇଛି save PDF, save as PDF ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ଼ ପାଇଁ ଗୋଟେ PDF download ଚିହ୍ନ ଦେଇଛି, ସେଠି ମୁଁ କ୍ଲିକ୍ କରିନେଲି। ଯେପରି ଦେଖନ୍ତୁ କ୍ଲିକ୍ କରୁଛି, ତ ଏଇଟା ମୋର ଡାଉନଲୋଡ଼ ହେବା ପାଇଁ ଦେଖେଇବ। ମୁଁ ସେଭ୍ ମାରିଦେଲେ ମୋ ମୋବାଇଲକି ଏଇଟା ରହିଯିବ। ବାକି ଆମେ ଯିବା ଏଠି ଏତ ସେଭ୍ ଜାଣିଲେ, ଏବେ ଆମେ ଜାଣିବା ପ୍ଲଟ୍ ନମ୍ବରରୁ। ପ୍ଲଟ୍ ନମ୍ବର ଉପରେ ଏମିତି କ୍ଲିକ୍ କଲି। ପ୍ଲଟ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ପ୍ଲଟ୍ ନମ୍ବର ସିଧାସଳଖ ଦେଖେଇ ଦେଉଛି ସବୁ ଯାକ ପ୍ଲଟ୍ ନମ୍ବର। ସେମିତି ଯେକୌଣସି ପ୍ଲଟ୍ ମୋର ହେଇଥିବ, ମୁଁ ତାପରେ କ୍ଲିକ୍ କଲି, ଭ୍ୟୁ ROR ଉପରେ କ୍ଲିକ୍ କଲି। ଯେପରି କ୍ଲିକ୍ କରୁଛି, ଦେଖନ୍ତୁ, ମୋ ଆଗରେ ଦେଖନ୍ତୁ ଏଇ ଯେଉଁ ପ୍ଲଟ୍ଟି ଆସିଗଲା।
ମୋର ଉପରେ ଦେଖନ୍ତୁ, ଆପଣ ଖାତା ନମ୍ବର ଏଠି ଦେଖିପାରୁଛନ୍ତି ଏବଂ ତଳେ ତାର ସବୁ ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବର କାହା ନାଁରେ ଅଛି, ସବୁ ଡିଟେଲ୍ସ ଏବଂ ଏଇ ଜମିର ମାଲିକ କିଏ, ସବୁ ଦେଖେଇ ଦେଉଛି ଏଠି। ସେମିତି ମୁଁ ସେଭ୍ କରିବା ଚାହିଁଲେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ତାକୁ କରିପାରିବି। ଓକେ, ଏବେ ମୁଁ ଚାହୁଁଛି, ମୋ ପାଖରେ ଖାତା ନମ୍ବର ନାହିଁ କି ପ୍ଲଟ୍ ନମ୍ବର ନାହିଁ, ଓକେ, ମୁଁ କିପରି ଡାଉନଲୋଡ଼ କରିବି ମୋ ନାମ ଅନୁସାରେ, ସେଇଟା ଦେଖିବା। କ'ଣ କରିବେ ନା ଆପଣ ଏଇଠି ସିଧାସଳଖ ବ୍ୟାକ୍ କରିଦେବେ। ଏଇଠି ଦେଖନ୍ତୁ, ଟେନେଣ୍ଟ ଉପରେ କ୍ଲିକ୍ କଲି। ଟେନାଣ୍ଟ ଉପରେ କ୍ଲିକ୍ କଲା ପରେ କିଛି ସମୟ ରହିବେ। ଏଇଠି ଦେଖ, ଏଇ ଜାଗାରେ ଯେଉଁଠି ଆମେ ପ୍ଲଟ୍ ସିଲେକ୍ଟ କରୁଥିଲେ, ସେଇ ଜାଗାରେ ଆସିଯିବ। ସିଲେକ୍ଟ ଟେନେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ସବୁ ନାମ ଆସିଯାଉଛି। ପ୍ରଥମେ ମୁଁ ଆପଣଙ୍କୁ କହିଥିଲି ଯେମିତି କି ପ୍ରଥମେ ତା'ର ଟାଇଟେଲ୍ ଆସିବ, ତାପରେ ତା'ର ନାମଟା ଆସିବ। ଯେମିତି ଜେନା ବିହାରୀ, ଜେନା ବୁଲି, ବୁଲି ଜେନାକୁ ଜେନା ବୁଲି ଅଛି। ତ ଏହିପରି ଆପଣମାନେ ଜାଣିପାରିବେ କି ଆପଣଙ୍କର ପଟ୍ଟାର ଯେଉଁ ନାଁ ରହିଛି, ଆପଣ ଏଇଠୁ ଦେଖିପାରିବେ ଏବଂ ଯେକୌଣସି ନାମ ଆପଣଙ୍କର ହେଇଥିବ, ତାପରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଭ୍ୟୁ RR ଉପରେ ଯେପରି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ପଟ୍ଟାଟି ଆପଣଙ୍କ ଆଗରେ ଦେଖେଇଦେବ। ତ ଏଇଟା ଆମେ କଲା ପରେ ସେଭ୍ ମାରିବା ପାଇଁ ପ୍ରିଣ୍ଟ ଉପରେ କ୍ଲିକ୍ କରି ସେଭ୍ ଆଜ୍ PDF କେମିତି କରିବେ, ମୁଁ ଆପଣଙ୍କୁ କହିଲି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଭୁଲେଖକୁ ବ୍ୟବହାର କରି କିପରି ଆପଣ ଜମିର ପଟ୍ଟା ଡାଉନଲୋଡ଼ କରୁଛନ୍ତି, ଆପଣଙ୍କ ପ୍ଲଟ୍ ନମ୍ବର, ଆପଣଙ୍କର ଖାତା ନମ୍ବର କିମ୍ବା ଆପଣଙ୍କ ନାମ ଅନୁସାରେ କିପରି ଡାଉନଲୋଡ଼ କରୁଛନ୍ତି ଜାଣିଲେ। ତେବେ ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ ଆଗାମୀ ଦିନରେ ଏଇ ଭୁଲେଖ ଭିତରେ ଅନେକ ଗୁଡ଼ିଏ ଜିନିଷ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଆଜିର ଛୋଟ ଭିଡ଼ିଓଟିରେ ଆପଣମାନେ ଜାଣିଲେ ଜମି ପଟ୍ଟା କିପରି ଡାଉନଲୋଡ଼ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ରହିବା, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।